ଗୋଟେ ଦିନ ଗୋଟେ ଦୋକାନୀ ଭାଇ ଦୋକାନ ବନ୍ଦ କରୁଥିବା ସମୟରେ ଗୋଟେ କୁକୁର ଦୌଡ଼ି ଆସି ତାଙ୍କ ଦୋକାନ ଆଗରେ ଠିଆ ହୋଇଥାଏ। ସେ ଦୋକାନୀ ଭାଇ ଚାହିଁଲା ବେଳକୁ କୁକୁର ବେକରେ ଗୋଟେ ବ୍ୟାଗ ଟଙ୍ଗା ହୋଇଥାଏ। ସେ ଦୋକାନୀ ଭାଇ ଯାଇ ସେ ବ୍ୟାଗଟିକୁ ତା ବେକରୁ କାଢିଲେ। ଦେଖିଲା ବେଳକୁ ତା ଭିତରେ କିଛି ସାମାନର ଗୋଟେ ଚିଠା ଆଉ କିଛି ଟଙ୍କା ଅଛି। ଦୋକାନୀ ଭାଇ ସେ ଚିଠା କାଢି, ସେ ଚିଠା ଅନୁସାରେ ସାମାନ କାଢି ସେ ବ୍ୟାଗରେ ଭର୍ତ୍ତି କରି, ତାଙ୍କର ଯେତିକି ଟଙ୍କା ହେଉଥିଲା ସେ ସେତିକି ଟଙ୍କା ରଖି, ବାକି ଟଙ୍କା ସେ ବ୍ୟାଗରେ ରଖି, ସେ ବ୍ୟାଗଟିକୁ କୁକୁର ବେକରେ ଝୁଲେଇ ଦେଲେ। ସେ ତାର ଧୀରେ ଧୀରେ ଯାଉଥାଏ। ଦୋକାନୀ ଭାଇ ତାର ଦୋକାନ ବନ୍ଦ କରି ସେଇ ସମୟରେ ଭାବୁଥାଏ, ଏତେ ସୁନ୍ଦର କୁକୁରଟିଏ, ଏତେ ବୁଦ୍ଧିମନ୍ତ କୁକୁରଟିଏ, ଏତେ ସାହାଯ୍ୟବାନ କୁକୁରଟିଏ, କାହାର ମୁଁ ଟିକେ ଦେଖେ ତ କହିକିନି କୁକୁର ପଛେ ପଛେ ସେ ଦୋକାନୀ ଭାଇ ଚାଲିଲେ। କିଛି ବାଟ କୁକୁର ଯିବା ଭିତରେ ବସ୍ ଷ୍ଟାଣ୍ଡ ପାଖରେ ଠିଆ ହୋଇଥାଏ। ସେଇ ସମୟରେ ଗୋଟେ ବସ୍ ଆସିଲା। କୁକୁର ଭଡ଼କି ସେ ବସ୍ ଉପରେ ଚଢିଗଲା। ଚଢିଗଲା ପରେ ସେ ଦୋକାନୀ ଭାଇ ବି ସେ ବସ୍ ଭିତରକୁ ଚଢିଗଲେ। ତ କୁକୁର ସେ ବସ୍ ଭିତରେ ଠିଆ ହୋଇଥାଏ। କଣ୍ଡକ୍ଟର ଭାଇ ସେ କୁକୁରକୁ ଦେଖିଲା ବେଳକୁ ତା ବେକରେ ଗୋଟେ ଠିକଣା ଆଉ କିଛି ଟଙ୍କା ଝୁଲୁଛି। କଣ୍ଡକ୍ଟର ଭାଇ କଣ କଲେ, ସେ ଠିକଣା ଅନୁସାରେ ଗୋଟେ ଟିକେଟ କାଟି ତାଙ୍କର ଯେତିକି ପ୍ରାପ୍ତ ସେ ସେତିକି ଟଙ୍କା ରଖି ବାକି ଟଙ୍କା ଆଉ ଠିକଣାଟା ସେ କୁକୁର ବେକରେ ଝୁଲେଇ ଦେଲେ। କୁକୁର ତାର ଠିଆ ହେଇକି ଆରାମରେ ବସରେ ଯାଉଛି। ତାର ଯୋଉଠି ଓହ୍ଲେଇବା ବାଟ ହୋଇଗଲା, ସେ ସେଇ ସମୟରେ ଜୋରରେ ଭୁକିଲା। ତ କଣ୍ଡକ୍ଟର ଭାଇ ଜାଣିଗଲେ ଯେ ଇଏ ଏଇଠି ଓହ୍ଲେଇବା ପାଇଁ ଚାହୁଁଛି। ତ ଗାଡି ରଖାଯାଇ କଣ୍ଡକ୍ଟର ଭାଇ ଚାହିଁଲା ଭିତରେ କୁକୁର ତା ମନକୁ ଓହ୍ଲେଇ ଯାଇଛି। ଓହ୍ଲେଇବା ଭିତରେ ସେ ଯୋଉ ଭାଇ ବି ଦୋକାନୀ ଭାଇ ଚଢିଥିଲେ, ସିଏ ବି ଓହ୍ଲେଇ ଯାଇଛନ୍ତି। ସେଇଠୁ କୁକୁର ଧୀରେ ଧୀରେ କିଛି ବାଟ ଯାଇଛି, ଗୋଟେ ଗେଟ୍ ପଡିଲା। ସେ ଗେଟରେ ଜୋରରେ ପିଟିକିନି ଭୁକିବା ଆରମ୍ଭ କଲା। ଜୋରରେ ଭୁକୁଥାଏ। ତା ପଛରେ ଯୋଉ ଦୋକାନୀ ଭାଇ ଆସିଥିଲେ ସେ ସବୁ ଦେଖୁଥାନ୍ତି। ଏଇ ପିଟିବା ସମୟରେ ସେ ଭିତରୁ କୁକୁର ମାଲିକ ଗୋଟେ ବାଡି ଧରିକିନି କବାଟ ଖୋଲି ଆସିଲେ। ଆସିବା ଭିତରେ ସେ କୁକୁରକୁ ନିଷ୍ଠୁର ସହିତ ପିଟି ଚାଲିଲା। ଏ ଦୋକାନୀ ଭାଇ ସହି ନ ପାରିକିନି ବାଧ୍ୟ ହୋଇକିନି ଯାଇକିନି ସେ ଭାଇଙ୍କୁ ପଚାରିଲେ, ଏ ଭାଇ, ଏ କୁକୁରକୁ ଏମିତି ନିଷ୍ଠୁର ସହିତ କାହିଁକି ମାରୁଛ? ସେ କୁକୁରର ମାଲିକ ଜବାବ ଦେଲେ, ସିଏ ଯଦି ଯାଇଥିଲା ସଉଦା ପାଇଁ କି ଚାବିକାଠିଟା କାହିଁକି ନେଇକି ଗଲାନି? ମୁଁ ଶୋଇଥିଲି, ମୋ ନିଦ ଭାଙ୍ଗିଦେଲା, ସେଥିପାଇଁ ମୁଁ ତାକୁ ବାଡେଇଲି। ତ ସେ ଦୋକାନୀ ଭାଇ ଶୁଣି ଆଶ୍ଚର୍ଯ୍ୟ, ଏ ଦୁନିଆରେ ଏଭଳି ବ୍ୟକ୍ତି ବି ଅଛନ୍ତି। ତ ଦୋକାନୀ ଭାଇ ମନେ ମନେ ଚିନ୍ତା କଲେ, ଏ ନିଷ୍ଠୁର ବ୍ୟକ୍ତି, ସିଏ ଏତେ ସାହାଯ୍ୟ କଲା ପରେ ସିଏ ତା ମାଲିକକୁ ଟିକେ ଖୁସି ଦେବା ପାଇଁ କି କେତେ କଣ କରୁଥିଲା ମୁଁ ଦେଖିଛି, ସେ ତା ବଦଳରେ ଏଇଆ ତାକୁ ମିଳିଲା। ତ ଆପଣମାନେ ଏ ଛୋଟ ଗପରୁ କଣ ଶିଖିଲେ? ମୁଁ କହୁଛି, ଏଇ ସ୍ୱାର୍ଥପର ଦୁନିଆରେ ଏ ନିଷ୍ଠୁର ବ୍ୟକ୍ତିମାନଙ୍କୁ, ଏ ହୃଦୟହୀନ ବ୍ୟକ୍ତିମାନଙ୍କୁ କେବେ ଖୁସି ଦେବା ପାଇଁ କି ଚେଷ୍ଟା କରନ୍ତୁ ନାହିଁ। ଯେତେ ଖୁସି ଦେଇଥିବେ, ଯେତେ ଶାନ୍ତି ରଖୁଥିବେ, ସେ କେବେ ଶାନ୍ତି ହୋଇନଥାନ୍ତି। ତେଣୁକରି ଆପଣ ଏ ନିଷ୍ଠୁର ବ୍ୟକ୍ତିମାନଙ୍କୁ ଶାନ୍ତି ଖୁସି ଦେବା ଅପେକ୍ଷା ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ଖୁସି ଦିଅନ୍ତୁ। ଯିଏ ଆମକୁ ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ଯିଏ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କୁ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ।